ଗୌରୀ ପ୍ରକୃତରେ ମୋତେ କ'ଣ ଲୁଚଉଛନ୍ତି? ସେ ବ୍ୟାଗ୍ରେ ଏମିତି କ'ଣ ଅଛି ଯୋଉଟା ସିଏ ମୋତେ ବି ଦେଖେଇବାକୁ ଚାହୁଁନାହାନ୍ତି?
ବୋଧେ କେଦାରଙ୍କର ସନ୍ଦେହ ହେଲାଣି ସେ ବ୍ୟାଗ୍ରେ କିଛି ଅଛି ବୋଲି। ସେ ଯନ୍ତ୍ର ମୋତେ ମୋ ଝିଅ ପାଖରେ ନିଶ୍ଚୟ ପହଞ୍ଚେଇଦେବ। ମୁଁ କେଦାରଙ୍କ ଷ୍ଟ୍ରେସ୍ ବୁଝିପାରୁଛି। ସିଏ ବି ଆମ ଝିଅକୁ ପାଇବା ପାଇଁ ବହୁତ ବ୍ୟାକୁଳ, ଦୁଃଖ ଭିତରେ ଅଛନ୍ତି। କିନ୍ତୁ ଯଦି ଏ ଯନ୍ତ୍ର କେଦାରଙ୍କ ହାତରେ ପଡ଼େ ଆଉ କିଏ ଏ ବିଷୟରେ ଜାଣିଯାଏ, ତାହେଲେ ମୋ ଶତ୍ରୁ କେଦାରଙ୍କୁ ଟାର୍ଗେଟ୍ କରିଦେବ ଆଉ ମୁଁ କେଦାରଙ୍କ ଜୀବନ କେବେ ବି ବିପଦରେ ପକାଇ ପାରିବିନି। ଆଉ ସେଇଥିପାଇଁ ଏଇ ଯନ୍ତ୍ରକୁ ସୁରକ୍ଷା ଦେବା ସହିତ କେଦାରଙ୍କୁ ରକ୍ଷା କରିବା ପାଇଁ ଏଇ ଯନ୍ତ୍ରକୁ କେଦାରଙ୍କ ନଜରରୁ ମୋତେ ଲୁଚେଇ ରଖିବାକୁ ପଡ଼ିବ।
ବୋଧେ ଗୌରୀ ମୋତେ ଆଗ ଭଳି ଆଉ ଟ୍ରଷ୍ଟ କରୁନାହାନ୍ତି। ଯଦି ସିଏ ମୋତେ ବିଶ୍ୱାସ କରୁଥାନ୍ତେ, ତାହେଲେ ସେ ବ୍ୟାଗ୍ରେ କ'ଣ ଅଛି ସେ ବାବଦରେ ମୋ ସାଙ୍ଗରେ କଥା ହୁଅନ୍ତେ। କିନ୍ତୁ ଏମିତି ବି ହେଇପାରେ ମୁଁ ବିନା କାରଣରେ ଏସବୁ ଭାବି ଚାଲିଛି। ଏଗୁଡ଼ାକ ସବୁ ମୋ ମୁଣ୍ଡର ଚିନ୍ତାଧାରା।
ଆଜି ପାଇଁ ସରି କେଦାର, ମୁଁ ତମକୁ ନ ଜଣେଇ ନ କହି ଶିବିକାକୁ ନେଇକି ବାହାରିଗଲି। ଜାଣିନି ମୁଁ ନଥିଲା ବେଳେ ବୀଣା ମୋତେ କ'ଣ କ'ଣ ସବୁ କହିଥିବ, କିନ୍ତୁ ସିଓରଲି ଜାଣିଛି ତମେ ମୋ ଉପରେ ଲାଗିଥିବା ସବୁ ଦୋଷ, ସବୁ ଅଭିଯୋଗକୁ କାଟି ଦେଇଥିବ। ମୁଁ ଠିକ୍ କହିଲି ନା?
ପୁରା ଠିକ୍ କହିଲେ ଗୌରୀ। ଖାଲି ମୁଁ ନୁହଁ, ଘରର ସମସ୍ତେ ତମ ଉପରେ ବିଶ୍ୱାସ କରନ୍ତି ଆଉ ଏକଥା ଜାଣନ୍ତି ଯେ ତମେ କିଛି ଭୁଲ କରିପାରିବନି।
ବାସ୍ ଏଇ ଭରସା ମୋ ଉପରେ ରଖ କେଦାର, ଆଉ ଭୁଲିଯାଅ ସେ ବ୍ୟାଗ୍ ଭିତରେ କିଛି ଅଛି। ମୋ ଉପରେ ଭରସା ରଖ କେଦାର, ଠିକ୍ ସମୟ ଆସିଲେ ମୁଁ ତମକୁ ସବୁ କିଛି କହିଦେବି, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ପ୍ଲିଜ୍ ତମେ ଧୈର୍ଯ୍ୟ ଧର।
ମୁଁ ଜାଣିଛି ଗୌରୀ, ତମେ ମୋତେ କିଛି ଲୁଚଉଛ, କାହିଁକିନା ତମର ମୋ ଉପରେ ଆଉ ଭରସା ନାହିଁ। କ'ଣ ଠିକ୍ କହିଲି ନା?
କେଦାର, ମୋ ଆଖିକି ଚାହଁ। ତମେ ଠିକ୍ କହିନ, କାରଣ ମୁଁ ତମକୁ ଭରସା କରେ। ସେତେବେଳେ ପର୍ଯ୍ୟନ୍ତ ତମକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ଠିକ୍ ଅଛି, ତମେ କହୁଛ ତ ମୁଁ ଏ ଡ୍ରକୁ ଖୋଲିବିନି। ତମେ ନ ଚାହିଁବା ପର୍ଯ୍ୟନ୍ତ ତ ଆଦୌ ନୁହଁ।
କେଦାର, ମୁଁ ତମ ପାଖରୁ ଏଇଆ ହିଁ ଆଶା କରୁଥିଲି। ଆଉ ତମର ଏ ଗୋଟେ କଥା ମୋତେ ସବୁଠୁ ବେଶୀ ଭଲ ଲାଗେ, ସେଇଟା ହେଲା ତମେ ନା କହିଛ ମାନେ ନା, ଆଉ ତମେ ମୋର ସବୁ କଥାକୁ ରେସ୍ପେକ୍ଟ ଦିଅ।
ଗୌରୀ, ତମେ ମୋ ପାଇଁ ଯାହା କରିଛ ମୁଁ ତାକୁ କେବେ ବି ଭୁଲି ପାରିବିନି, କାହିଁକିନା ଆଜି ଯଦି ମୁଁ ବଞ୍ଚିକି ଅଛି ସେଇଟା କେବଳ ତମରି ପାଇଁ। ମୁଁ ଭାବି ବି ନଥିଲି ମୁଁ କାହାକୁ ଭଲ ପାଇବି। ହେ ଦେଖ, ମୁଁ ତମକୁ ଭଲ ବି ପାଇଲି। ଆଉ ଏମିତି କିଛି ହେଲା ଯୋଉଗୁଡ଼ା ପ୍ରଳୟ ହେଇଯିବା ପରେ ବି ମୁଁ ତାକୁ ପାଶୋରି ପାରିବିନି।
ପ୍ରଳୟ ପରେ ବି ଆମେ ସାଥୀ ହେଇକି ରହିବା।
ଗୌରୀ, ମୁଁ ଜାଣିଛି ତମେ ଆମ ଝିଅକୁ ନେଇକି ବହୁତ ଚିନ୍ତାରେ ଅଛ, ଆଉ ମୋର ବି ସମ୍ପୂର୍ଣ୍ଣ ବିଶ୍ୱାସ ଆମେ ଆମ ଝିଅକୁ ଖୁବ୍ ଶୀଘ୍ର ଖୋଜିକି ପାଇବା।
ମୋର ବି ପୁରା ବିଶ୍ୱାସ ଅଛି କେଦାର।
ଆମ ଝିଅ ଆମକୁ ଶୀଘ୍ର ମିଳୁ, ସେଇଥିପାଇଁ ତ ମୁଁ ଏଇ ଜିନିଷଟା ତମଠୁ ଲୁଚଉଛି କେଦାର।
ଗୌରୀ ଏମିତି କ'ଣ ଲୁଚଉଛନ୍ତି ଯୋଉଟା ମୋତେ କହିପାରିବେନି? ନା, ମୁଁ ଏବେ ୟାଙ୍କ ଉପରକୁ ଆଉ କୌଣସି ବିପଦ ଆସିବାକୁ ଦେବିନି। ଆଉ ୟାଙ୍କୁ ରକ୍ଷା କରିବା ପାଇଁ ମୋତେ ଜାଣିବାକୁ ପଡ଼ିବ ସେ ବ୍ୟାଗ୍ରେ ପ୍ରକୃତରେ କ'ଣ ଅଛି।